ଚାରମାଳ ଉପରେ ଝୁଲୁଛନ୍ତି କାଳିଆ ହାତୀ। ଭକ୍ତ ଭିଡ଼ିକି ଧରିଛି, କୁଆଡେ ଯାଉଛ, କୁଆଡେ ଯାଉଛ ପ୍ରଭୁ? ଏତେ ଦିନ ଯାତ୍ରା କଲ ତ ଆମକୁ କଣ ଛାଡିକି ପଳେଇବ? ଭକ୍ତ ଛାଡୁନାହାନ୍ତି ଆଜ୍ଞା। ପୁଣି ବଞ୍ଚିଥିଲେ ବର୍ଷେ। ଜଗନ୍ନାଥ କହିଲେ, ଆରେ ଛାଡ ଛାଡ, ମୋ ଘରଣୀ ରାଗିଲାଣି, ମୋ ଖାଇବା ପିଇବା ସବୁ ବନ୍ଦ ହେଇଯିବ ରେ ବାପା। ଖଇ କୋରା ଦିଟା ଖାଇଛି, ଅନ୍ନ ପେଟରେ ପଡିନି, ଘିଅ ଅନ୍ନ ଡାଲମା ଅବଢା ପଡିନି, ପେଟରେ ଭୋକ ମୋର ଆଉଟୁ ପାଉଟୁ ହେଇଗଲାଣି। ଲକ୍ଷ୍ମୀ ସାଆନ୍ତାଣୀ ଉପରେ ଅନେଇଛନ୍ତି ଭେଟ ମୁଣ୍ଡିରେ, କହିଲେ 752 ଚୁଲି ସବୁ ବାଟେଇକି ଭାଙ୍ଗି ଦେଇଛି, ଆଉ ଚୁଲି ଅଛି ଯେ ଘିଅ ଅନ୍ନ ଡାଲମା ଖାଇବ? ଆଜ୍ଞା, ଘରଣୀ ଯେତେବେଳେ ରାଗିବ, ଆଗ ଖାଇବା ପିଇବାଟା ଆଜ୍ଞା ବନ୍ଦ ହେଇଯିବ ଆଜ୍ଞା। କୁଆଡୁ ଖାଇବା ଆଉ ହବ? ଚୁଲି ସବୁ ଭାଙ୍ଗି ଯାଇଛି, ଚୁଲି ନାହିଁ, ଜାଳ ନାହିଁ, କାଠ ନାହିଁ, କିଛି ନାହିଁ। ଝୁଲୁଛନ୍ତି ଚାରମାଳ ଉପରେ। ସେତିକି ବେଳେ ଡାକିଲେ ମା, ଡାକିଲେ ଇନ୍ଦ୍ରକୁ, ହେ ଇନ୍ଦ୍ର। ଇନ୍ଦ୍ର ଥରିଲା ଆଜ୍ଞା। ମା, କଣ କରିବି, ଆଦେଶ କରନ୍ତୁ। ନା, ଏ ଚାରମାଳ ଉପରେ ଯିଏ ଝୁଲୁଛି ତାକୁ ଟିକେ ଦେଖ, ଦେଖ ଟିକେ ଭଲ କି ଦେଖ। ଇନ୍ଦ୍ର ଚାହିଁଲେ, କହିଲେ, ଆଜ୍ଞା, ଆମ ମାଲିକ ପରା ଆଜ୍ଞା, ଆଉ ଆପଣ କଣ କହୁଛନ୍ତି? ନା, ମନେ ଅଛି ଗୋଟେ କଥା। ନା, କଣ ଆଜ୍ଞା? କି ମନ ଧ୍ୟାନ ଦେଇକି ଶୁଣୁଥିବେ ଆଜ୍ଞା। ନା, ଗୋପପୁରରେ ଯେତେବେଳେ 7 ଦିନ ବର୍ଷା କରେଇଥିଲ, ଏଇ ଲୋକ ଜଣକ କାଣି ଆଙ୍ଗୁଠିରେ ଗିରି ଗୋବର୍ଦ୍ଧନ ଧାରଣ କରି ତମର ଟାଙ୍କି ସଫା କରିଦେଇଥିଲେ, ଟୋଟାଲି ଆଉ ବର୍ଷା ହେଲା, ସରିଗଲା। ନା, ସେଇ ଦିନଠୁ ମା ରାଗଟା ଅଛି, ରାଗଟା ସେଇ ଦିନଠୁ ମୋର ଅଛି, କିନ୍ତୁ ମୁଁ କିଛି କରିପାରୁନି। ନା, ଆଜି ମୁଁ ନିର୍ଦ୍ଦେଶ ଦଉଛି, ସାତ ଖଣ୍ଡ ମେଘ ଘଡଘଡି ଚଡଚଡି ଯଦି କୁଆ ପଥର ଯୋଡ଼େ ରଖିଛ, ତାଙ୍କ ମୁଣ୍ଡରେ ଆଗ ମାଡ଼ କର। ଆସିଲା ଆଜ୍ଞା କଳାହାଣ୍ଡିଆ ମେଘ, ଆସିଲା ଘଡଘଡି, ଆସିଲା ଚଡଚଡି, କାଳିଆ ସାଆନ୍ତଙ୍କ ମୁଣ୍ଡରେ ଆଜ୍ଞା ବର୍ଷା। ଆଜ୍ଞା, ଲଣ୍ଡା ମୁଣ୍ଡ ତାଙ୍କର, କିଛି ନାହିଁ, ଛପର ନାହିଁ ତାଙ୍କ ମୁଣ୍ଡରେ। ଯୋଡ଼ିଏ କୁଆ ପଥର ଏଠିକି ଟିକେ ଯେତେବେଳେ ବସିଗଲା ତାଙ୍କ ମୁଣ୍ଡରେ ଠୋ ଠୋ ହେଇକି, ଭାରି କଷ୍ଟ ହେଲା ଜଗନ୍ନାଥଙ୍କୁ ଆଜ୍ଞା। ବର୍ଷା ହଉଛି, ଘଡଘଡି ହଉଛି। ସେତିକି ବେଳେ ସାଆନ୍ତାଣୀ ଓହ୍ଲେଇ ଆସିଲେ, କହିଲେ, ହତ ଭାଗିନୀ ପୋଡା ମୁହିଁ, ମୁଁ କଣ କଲି? ମୋ ହିତାହିତ ଜ୍ଞାନ ଭୁଲିଗଲି, କୁଆ ପଥର ମାଡ଼ ମରେଇଲି ମୋ ସ୍ୱାମୀକୁ, ମୋ ଧିକ୍ ମୋ ଜୀବନ। ପଡିଗଲେ ପାଦ ତଳେ, କହିଲେ, ପ୍ରଭୁ ରକ୍ଷା କର, ରକ୍ଷା କର, ହେ ଜଗତ ପିତା, ହେ ଭକ୍ତ ଭାବଗ୍ରାହୀ, ହେ ଭକ୍ତ ବତ୍ସଳ, ରକ୍ଷା କର, ରକ୍ଷା କର। ମହାପ୍ରଭୁ କହିଲେ, ଲକ୍ଷ୍ମୀ, ମୁଁ ଭୁଲିନି ତମକୁ। ମୋର ବଡ ବଡ ରସଗୋଲା ଆଣିଛି, ପାଟ ଶାଢୀ ଆଣିଛି, ସୁନା ଗହଣା ଆଣିଛି, ଯାତ୍ରା କରିବାକୁ ଯାଇଥିଲି, ତମକୁ ଭୁଲିନି ମୁଁ। ସ୍ତ୍ରୀ ଯେତେ ରାଗିଥାଉ ଆଜ୍ଞା, ଯଦି ଆପଣ ଶାଢୀ ଆଣିଛନ୍ତି, ଗହଣା ଆଣିଛନ୍ତି, ସେ ରାଗ କୁଆଡେ ଆଜ୍ଞା ସବୁ ପଳେଇବ। ଇଏ ବଡ ଦେଉଳର କଥା ଆଜ୍ଞା, ବଡ ଦେଉଳ ଭିତର କଥା ଆଜ୍ଞା। ସେଠି ଦାସୀମାନେ କଣ କହୁଛନ୍ତି ପୁଣି? ତୁମେ ହୁଅନି, ପ୍ରଭୁ ତୁମକୁ ଭୁଲି ଯିବେନି। ଆଜ୍ଞା, ହାତୀ ଯଦି ବନସ୍ତରେ ଅଛି, ବନରେ ଅଛି, ସେ କାହାର ଆଜ୍ଞା? ସେ ରାଜାଙ୍କର। ତେଣୁକରି ହାତୀ ବୁଲୁଥିଲେ ରଜାଙ୍କର ସେ ହାତୀ, ହାତୀ ବୁଲୁଥିଲେ ରଜାଙ୍କର ସେ ହାତୀ ସାଆନ୍ତାଣୀ, ଲକ୍ଷ୍ମୀ ସାଆନ୍ତାଣୀ, ବାଇ ଠାକୁରାଣୀ, ଲକ୍ଷ୍ମୀ ସାଆନ୍ତାଣୀ, ବାଇ ଠାକୁରାଣୀ, ବାହୁଡ଼ିଲେଣି। ଚକା ଚନ୍ଦ୍ରମୁଖ ଦେଖାଗଲାଣି, ପାଦପ୍ରିୟା ପାଟି ଦେଖାଗଲାଣି, ଚକା ଚନ୍ଦ୍ରମୁଖ ଦେଖାଗଲାଣି।
ଟେକି ଦିଅନ୍ତୁ ଆଜ୍ଞା ସମର୍ପଣ ଭାବରେ। ଜୟ ଜଗନ୍ନାଥ କୁହନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।